ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଡୁବୁରୀ ହାଟ ପ୍ରାଙ୍ଗଣରେ କଲେଜ ଛାତ୍ରଛାତ୍ରୀମାନଙ୍କର ଏକ ସଭାରେ ମନ୍ତ୍ରୀ ପ୍ରୀତି ରଞ୍ଜନ ଘଡ଼ାଇ ଯୋଗଦେଇ ଚାରୋଟି ନୂଆ କଲେଜ ବସ୍ର ଫିତା କାଟି ସବୁଜ ପତାକା ଦେଖି ଶୁଭାରମ୍ଭ କରିଛନ୍ତି। ଏ ଚାରୋଟି ବସ୍କୁ ଲଗେଇ ସମୁଦାୟ 16ଟି ବସ୍ରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଭିନ୍ନ କଲେଜକୁ ଛାତ୍ରଛାତ୍ରୀମାନେ ମାଗଣାରେ ଯାତାୟାତ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। କିପରି ଗ୍ରାମାଞ୍ଚଳର ପୁଅ ଝିଅମାନେ ଖରା, ବର୍ଷା, ଶୀତରେ ସୁରକ୍ଷିତ ଭାବେ ସୁବିଧା ଓ ନିରାପଦରେ ନିଜ ଘରୁ ଯାଇ କଲେଜରେ ପାଠ ପଢ଼ି ଭଲ ମଣିଷ ହେବେ, ସେଥିପାଇଁ ଏହି ବସ୍ ସେବାର ସୁବିଧା ଯୋଗାଇ ଦିଆଯାଇଛି। ଏହି ବସ୍ ଯାତାୟାତ କରିବା ଦ୍ୱାରା ଛାତ୍ରଛାତ୍ରୀମାନେ ଠିକ୍ ସମୟରେ କଲେଜରେ ପହଞ୍ଚି ପାରିବେ ଏବଂ ତାଙ୍କର ପାଠପଢ଼ାରେ କୌଣସି ଅସୁବିଧା ରହିବ ନାହିଁ କି ସେମାନେ ଆଉ କେଉଁ ଗାଡ଼ିକୁ ରାସ୍ତାରେ ଅପେକ୍ଷା କରି ସମୟ ନଷ୍ଟ କରିବେ ନାହିଁ ବୋଲି ମନ୍ତ୍ରୀ ଉପସ୍ଥିତ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି କହିଥିଲେ। ଏହି ଅବସରରେ ହୋଇଥିବା ସଭାରେ ସୁକିନ୍ଦା ଓ ଦାନଗଦି ବ୍ଲକର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ, ମୁରବୀମାନେ ଉପସ୍ଥିତ ରହି ମନ୍ତ୍ରୀଙ୍କ ସହ ବସ୍ରେ ବସି ସମସ୍ତେ ଯାଇଥିଲେ। ଏ ନୂତନ ଚାରୋଟି ବସ୍ ସେବା ପାଇ ଛାତ୍ରଛାତ୍ରୀମାନେ ବହୁ ଖୁସି ହେବା ସହ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଛାତ୍ରଛାତ୍ରୀମାନେ କେମିତି ସୁବିଧାରେ କଲେଜକୁ ଆସିପାରିବେ ଏବଂ ସମ୍ମାନର ସହିତ ଘରେ ପହଞ୍ଚି ପାରିବେ, ନିଜ ପାଠପଢ଼ାରେ କେମିତି ଧ୍ୟାନ ଦେଇପାରିବେ, ସୁରକ୍ଷିତ ରହିବେ, ତାଙ୍କ ଜୀବନର ଲକ୍ଷ୍ୟରେ ପହଞ୍ଚିବା ପାଇଁ ଇଏ ଗୋଟେ ସହାୟକ। କାହିଁକିନା ଗମନାଗମନର ସୁବିଧା ହେଲେ ଇଏ ବସ୍ ଫ୍ୟାସିଲିଟିସ୍ ତାଙ୍କୁ ନିଶ୍ଚିତ ଭାବରେ ପାଠ ପଢ଼ିବା ଦିଗରେ କନସେନ୍ଟ୍ରେଟ୍ କରିବା ପାଇଁ ତାଙ୍କୁ ସହଯୋଗ ନିଶ୍ଚିତ ଭାବରେ ହେବ। ଆମେ 2015, 1 ନଭେମ୍ବର 2015ରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପ୍ରତ୍ୟେକ କଲେଜକୁ ବସ୍ ଦିଆଯାଉଛି ତାଙ୍କ ଆବଶ୍ୟକତାକୁ ନେଇ। ଆଜି ଆଉ ଚାରିଟି ନୂଆ ବସ୍ ଆଜି ଫ୍ଲିଟ୍, ଆଜି ଚାରିଟି ନୂଆ ବସ୍ ଆଜି ଆଡ଼୍ ହେଇଛି ତାଙ୍କର ଆବଶ୍ୟକତା ଥିଲା। ତେଣୁକରି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ 16ଟି ବସ୍ ବର୍ତ୍ତମାନ ପ୍ରାଇଭେଟ୍ ଆଉ ଅନ୍ୟ ସଂସ୍ଥାରୁ ସବୁ ମିଶି 16ଟି ବସ୍ ବର୍ତ୍ତମାନ ଚଳାଚଳ କରୁଛି ପିଲାମାନଙ୍କର କାର୍ଯ୍ୟକ୍ରମରେ ବିଭିନ୍ନ କଲେଜରେ। ଆଗାମୀ ଦିନରେ ଆଉ ଯାହା ଆବଶ୍ୟକତା ରହିବ କଲେଜ ଛାତ୍ରଛାତ୍ରୀଙ୍କ, ତାକୁ ବି ମଧ୍ୟ।
ମୁଁ ଆଜି ବହୁତ ଖୁସି, କାହିଁକିନା ଆଜି ମୋ ବସ୍ର ଆମକୁ ଆଉ ଗୋଟେ ବସ୍ ସୁବିଧା ଦିଆଯାଇଛି। ପ୍ରଥମେ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆମର ପ୍ରିୟ ପ୍ରୀତି ରଞ୍ଜନ ଘଡ଼ାଇ ଦାନି ଭାଇଙ୍କୁ। ସେମାନେ ଆମ ପାଇଁ କେତେ ସୁବିଧା କରିଦେଇଛନ୍ତି ବସ୍ର। କହିବା ପାଇଁ ଗଲେ ଆମ ଘର ଏଠୁ 15 କିଲୋମିଟର କଲେଜ। ବସ୍ ଚାଲିଥିବାରୁ ଆମେ ଯାଇପାରୁଛୁ, ନଚେତ ଆମେ ଟ୍ରକ୍ରେ ଆଗରେ ବସ୍, ଲୋକାଲ୍ ବସ୍କୁ ଆମେ ଛେକିକି ବହୁତ କଷ୍ଟରେ ଯାଇକି କ୍ଲାସ୍ କରିଥାଉ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।